ଆସନ୍ତୁ ନଜର ପକାଇ ନେବା ପୁରୁଣା ଆଇନ ଥିଲା କ'ଣ, ହେଲା କ'ଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଇଏ ମଧ୍ୟ ରାତ୍ରିରୁ ଲାଗୁ ହୋଇଛି ନୂଆ ଆଇନ, ତିନୋଟି ନୂଆ ଅପରାଧିକ ଆଇନ ବ୍ୟବସ୍ଥା ଆସିଛି, ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ବ୍ରିଟିଶ ମାନଙ୍କ ଦ୍ୱାରା ଅର୍ଥାତ୍ କଲୋନିଆଲ ମାଇଣ୍ଡ ସେଟରେ ତିଆରି ହେଇଥିବା ଆଇନ ଆଜି ପର୍ଯ୍ୟନ୍ତ ଚାଲୁଥିଲା। ସୋ ଭାରତର ନାଗରିକ ମାନଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କ ଦ୍ୱାରା ଏଇ ଆଇନ ପ୍ରଣୟନ କରାଯାଇଛି। ଏଥିରେ ଯାହା ପୂର୍ବରୁ ଥିଲା, ଆଇପିସି କୁହନ୍ତୁ, ସିଆରପିସି କୁହନ୍ତୁ, ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କୁହନ୍ତୁ, ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ସମୟ ସହିତ ତାଳ ଦେଇ ପରିବର୍ତ୍ତନ ଆବଶ୍ୟକତା ଥିଲା ଏବଂ ସେ ସମସ୍ତ ପରିବର୍ତ୍ତନ ସହିତ ଏଇ ତିନୋଟି ନୂଆ ଆଇନ ଆସିଛି, ଯାହାକୁ ଆପଣ କହୁଛନ୍ତି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ଯଦି ଗୋଟେ ଆପଣ ଏହାର ମୂଳ ଭିତ୍ତିକି କହିବାକୁ ଚାହିଁବେ ସର୍ଟକଟରେ, ଗୋଟିଏ କଥା ସ୍ପଷ୍ଟ, ବ୍ରିଟିଶ ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ୟ ଥିଲା ଦଣ୍ଡ ଦେବା, ନ୍ୟାୟ ପ୍ରଦାନ, କାହିଁକିନା ସେ ସମୟରେ ଆବଶ୍ୟକତା ଥିଲା। କିନ୍ତୁ ନୂଆ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକଙ୍କ ସମ୍ବିଧାନ ପ୍ରଦତ୍ତ ସମସ୍ତ ଅଧିକାରକୁ ସୁରକ୍ଷା ଯୋଗାଇ ଦେବା। ତା ଛଡା ଲୋକଙ୍କୁ ଦଣ୍ଡ ନୁହେଁ, ନ୍ୟାୟ ପ୍ରଦାନ କରିବା ହଉଛି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଦୋହରି ଆସିଛନ୍ତି, ସେ ସମସ୍ତ ବ୍ୟବସ୍ଥା ଏଥିରେ କରାଯାଇଛି। ତା ଛଡା ନୂଆ ଜ୍ଞାନକୌଶଳ, ଫରେନ୍ସିକ ଇନପୁଟ କୁହନ୍ତୁ ବା ଆପଣଙ୍କର ଅନଲାଇନ ଏଫଆଇଆର କୁହନ୍ତୁ, ସାକ୍ଷୀ କୁହନ୍ତୁ, ଏ ସମସ୍ତ ତଥ୍ୟକୁ ଏଥିରେ ଆଲାଉ କରାଯାଇଛି। ଏବଂ ଯୋଉ ନୂଆ ନୂଆ ଆପଣ ଦେଖିବେ ସାଇବର କ୍ରାଇମ ହଉଛି, ନୂଆ ନୂଆ କ୍ରାଇମ ଅପରାଧ ସଂଗଠିତ ହଉଛି, ତାକୁ ଦେଖି ସମୟ ସହିତ ତାଳ ଦେଇ ଏଇ ନୂଆ ଆଇନ ଅଣାଯାଇଛି। ନୂଆ ଆଇନ ହଉଛି, ଭାବୁଛି ନୂଆ ଆଇନ ଦ୍ଵାରା ଗରିବ, ଅବହେଳିତ ଓ ସମ୍ବେଦନଶୀଳ ବର୍ଗଙ୍କୁ ନ୍ୟାୟ ମିଳିବ, ସୁରକ୍ଷା ମିଳିବ।
ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଏଇଠି ଟିକେ ବୁଝିବାକୁ ଚେଷ୍ଟା କରିବି ଯେ ଏଇ ଯୋଉ ନୂଆ ଆଇନ, ଏ ତିନିଟି ନୂଆ ବ୍ୟବସ୍ଥା, ଅପରାଧିକ ଆଇନ ବ୍ୟବସ୍ଥା ହୋଇଛି, ଏହା ଦ୍ୱାରା ଆଇନ ବ୍ୟବସ୍ଥା ଆହୁରି ସରଳ ହେଇଯିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ। ଖାଲି ସରଳ ହେବନି, ନାଗରିକର ଅଧିକାରକୁ ମଧ୍ୟ ସୁରକ୍ଷା ଦେବ। ଦକ୍ଷ ନ୍ୟାୟ ଶାସନ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ ବଡ କଥା ହଉଛି ତ୍ୱରିତ ନ୍ୟାୟ ପ୍ରଦାନ ବ୍ୟବସ୍ଥା। ଆପଣ ଦେଖିବେ ଏ ଜିରୋ ଏଫଆଇଆର କରାଯାଇଛି, ଯାହାକି ଆଗରୁ ଥିଲା। ଆମେ କହୁନୁ ଯେ ଆଗରୁ ଜିରୋ ଏଫଆଇଆର ନଥିଲା ବୋଲି। ଜିରୋ ଏଫଆଇଆର ଦ୍ଵାରା ଇରେସ୍ପେକ୍ଟିଭ ଅଫ ଜୁରିସଡିକ୍ସନ ଆପଣ ଯେକୌଣସି ଜାଗାରେ ଯାଇକରି ଏଫଆଇଆର ଦେଇପାରିବେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହବ। ଧରନ୍ତୁ କୌଣସି ଜାଗାରେ ଛିନତାଇ ହଉଛି, ଚୋରି ହଉଛି, ଯେକୌଣସି ପୋଲିସ ଷ୍ଟେସନରେ ତୁରନ୍ତ ଏଫଆଇଆର ପହଞ୍ଚିବ ଏବଂ ସେ ଜୁରିସଡିକ୍ସନକୁ ପଠେଇ ଦିଆଯିବ ଅନଲାଇନ ଦ୍ଵାରା।
ଅର୍ଥାତ୍ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର କହିବା କଥା ହେଉଛି, ଯେଭଳି ଭାବରେ ଆପଣ କହିଲେ ଯେ ବ୍ରିଟିଶ ସମୟରେ ଆଇନ ତ ହେଇଥିଲା, ବ୍ୟବସ୍ଥା ତ କରାଯାଇଥିଲା ଦଣ୍ଡ ପାଇଁ, କିନ୍ତୁ ନ୍ୟାୟ ପାଇଁ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସମୟ ବଦଳିଛି ଏବଂ ଯେଭଳି ଭାବରେ ଅପରାଧିକ ଯୋଉ ଆସୁଛି, ମାମଲା ସବୁ ଆସୁଛି, ତାକୁ ନଜରରେ ରଖିକି ଇଏ ଗୋଟେ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଇଛି, ଯାହା ନିହାତି ଭାବରେ ଆଇନ ବ୍ୟବସ୍ଥାକୁ ତ ସରଳ କରିବ, ତା ସହିତ ଅତି ଶୀଘ୍ର ଲୋକଙ୍କୁ ନ୍ୟାୟ ମଧ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଅତି ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳିବା, ତ୍ୱରିତ ନ୍ୟାୟ ବ୍ୟବସ୍ଥା କରାଯାଇଛି। ତା ଛଡା ଆପଣ ଦେଖିବେ ଛୋଟ ଛୋଟ ଅପରାଧକୁ କମ୍ୟୁନିଟି ସର୍ଭିସ, ଯାହା ବି ଆରମ୍ଭ ହେଇସାରିଲାଣି। ଆମର ହାଇକୋର୍ଟର ମାନ୍ୟବର ବିଚାରପତି ମାନେ ମଧ୍ୟ ଧୀରେ ଧୀରେ ବ୍ୟବସ୍ଥା କରିବା ପାଇଁ ଲାଗିଛନ୍ତି ବା ଚାହୁଁଛନ୍ତି। ଆପଣ ଦେଖିବେ ଛୋଟ ଅପରାଧୀଙ୍କୁ ଗଛ ଲଗେଇବା ପାଇଁ କୁହାଯାଉଛି, ସମାଜର ବା କମ୍ୟୁନିଟି ସର୍ଭିସ କରିବା ପାଇଁ କୁହାଯାଇଛି। ଯାହା ମୁଁ କହିଲି, ଅନଲାଇନରେ ଆପଣ ଏତଲା ଦେଇପାରିବେ, ସାକ୍ଷୀ କରାଯାଇ ପାରିବ, ଆଉ ସାକ୍ଷୀ କି ବାରମ୍ବାର ଆସିବାକୁ ପଡିବନି କୋର୍ଟ। ସୋ ଘରେ ବସି ଭର୍ଚୁଆଲ ମାଧ୍ୟମରେ ସାକ୍ଷୀଟିଏ ତାର କଥା କହିପାରିବ ମାନ୍ୟବର କୋର୍ଟ।
ବିଲକୁଲ ସରଳ ସୁବିଧା ହେଇପାରିବ ଲୋକଙ୍କ ପାଇଁ ବି ଏବଂ ଆଇନ ବ୍ୟବସ୍ଥା ପାଇଁ ବି। ତେଣୁ ଇଏ ଆବଶ୍ୟକତା ରହିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ରାତ୍ରିରୁ ଲାଗୁ କରାଯାଇଛି ନୂଆ ଆଇନ ଏବଂ ଇଏ ତିନୋଟି ନୂଆ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ବିସ୍ତୃତ ଆଲୋଚନା ଯୋଡ଼ି ହୋଇଥିଲେ।